ରାଧେ ରାଧେ ଏଭ୍ରିୱାନ୍। ସୋ ଆମେ ବାରୁଣୀ ଟେମ୍ପଲରୁ ବାହାରି ଆସିକି ଏବେ ଆମେ ପହଞ୍ଚିଗଲୁ ମା କାଳୀଙ୍କ ମନ୍ଦିର ପାଖରେ। ଆଉ ଏତେ ସୁନ୍ଦର ମନ୍ଦିରଟି, ଏଇଟା ହେଉଛି ଆମର ବାରୁଣୀ ପାଖରେ। ଆଜି ଆମର ଖାଲି ମନ୍ଦିର ଏକ୍ସପ୍ଲୋର ହେଉଛି। ଆଉ ଏତେ ସୁନ୍ଦର ଲାଗୁଛି ମନ୍ଦିର ଗୁଡ଼ା, ଆଉ ସେଠି ବସିକି ଟାଇମ୍ ସ୍ପେଣ୍ଡ କରିକି ଆହୁରି ସୁନ୍ଦର ଲାଗୁଛି। ଆଉ ଏଇ ମନ୍ଦିର ଠିକ୍ ପଛପଟେ ହିଁ ଆମର ବାରୁଣୀ ଶ୍ମଶାନ ଘାଟ, ଯେଉଁଠି ଶବଦାହ ହୁଏ। ଆଉ ଆମେ ରାସ୍ତାରେ ଆସିଲା ବେଳେ ଚାରୋଟି ମତଲବ ସବୁ ଦେଖିକି ଆସିଲୁ। ଓ ମାନେ ଭାଗ୍ୟରେ ଥିଲେ ମିଳେ ଆଉ ଦେଖିବାକୁ। ତ ଆମେ ଦେଖିକି ଆସିକି ଏଇଠି ବସିଛୁ। ଏଇଠି ଦେଖନ୍ତୁ, ସେଇଠି ଚାଲିଛି ଏବେ ବି ସେ କାମ।
କି ଖାଉଛ? ଭଲ ଲାଗୁଛି।
ସବୁ ବସିକି କଥା ହେଉଛନ୍ତି, ମଜାମସ୍ତି କରୁଥିଲେ। ମୁଁ ତ ଭାଇ, ଆମେ ଦୁଇ ଭଉଣୀ ବସିକି ଶୁଣୁଥିଲୁ ତାଙ୍କ କଥା। ଏଇଠି କି ଗୋଟେ ସେ ଛୋଟ ସେ ନଳକୂଅ ଥିଲା, ତ ମୁଁ କହିଲି ଏତେ ଦିନ ପରେ ଆସିଛି, ଟିକେ ନଳକୂଅ ପାଣି ଟିକେ ପିଇବା। ଆଉ ଆମେ ଇଏ ହେଉଛି ମୋ ବଡ଼ ମା, ଇଏ ହେଉଛି ମୁଁ। ଏଇଠି ଆମର ହେଉଛି ମୁଁ ଯୁଗାଡ଼ ଲଗେଇକି କ'ଣ କଲି ନା, ଅମୁଲ କୁଲର ବୋତଲଟାରେ ଆମେ ପିଉଥିଲୁ ଯେଉଁ, ତାକୁ ଟିକେ ଭଲସେ ସଫା କରିକି ସେଟାରେ ପାଣି ପିଇତେ ଲାଗିଗଲି। ଆଉ ଏଠି ସମସ୍ତେ ବି ଟିକେ ଟିକେ ପାଣି ପିଇଲେ। ମୁଁ ଆକ୍ଚୁଆଲି ଲାଷ୍ଟରେ ପିଉଥିଲି, ତ ଭିଡ଼ିଓ କରୁଥିଲି ସେତେବେଳେ। ଆଉ ଇଏ ଆମର କ୍ୟାମେରାମ୍ୟାନ୍ ବି ତାର ନିଜ ଗୋଟେ ଟିକେ କ୍ୟାମେରାକୁ ଘୁରେଇ ଦେଇକି ଟିକେ ତାର ଫ୍ଲେକ୍ସ କରୁଥିଲା। ଆଉ ଦେଖନ୍ତୁ ଏବେ, ଓହ ସୁନ୍ଦରୀ ସୁନ୍ଦରୀ, ତାର ସୁନ୍ଦର ରୂପ ସରିଲା, ଏବେ ବାନ୍ଦରୀ ରୂପ ଦେଖନ୍ତୁ କ'ଣ ସବୁ ରିଆକ୍ସନ୍ ସେ ଦେଉଛି। ମୁଁ ଦେଖିଲି, ପରେ ଦେଖିଲି ସେ କ'ଣ ସବୁ କରୁଥିଲା। ଦେନ୍ ତାପରେ ଆମକୁ ଗୋଟେ ଅଟୋ କେଉଁଠି କେଜାଣି ଗୋଟେ ଅଟୋ ମିଳିଗଲା। ଏଇଠି ବହୁତ ଫାଙ୍କା ଥିଲା ରୋଡ଼, ଫିର୍ ବି ମିଳିଗଲା। ତ ତା ସହିତ ଆମ ବଡ଼ମା ମାନଙ୍କର ବି ଗୋଡ଼ ବଥା ହେଇଥିଲା ଚାଲି ଚାଲି। ଆମେ କହିଲୁ ଠିକ୍ ଅଛି, ଭଗବାନ ଗୋଟେ ପଠେଇଦେଲେ ଅଟୋ। ଏଇଠି ହେଲୋ ହାଇ ସମସ୍ତେ କରୁଛନ୍ତି। ଆଉ ଆମେ ଏତେ ସବୁ ମିଶିକି କ'ଣ ମନ୍ଦିର ବୁଲିବା ପାଇଁ ଆସିଥିଲୁ ନା, ଆମେ ବାପାଙ୍କ ପିଇସିଙ୍କ ଘରକୁ ଆସିଥିଲୁ। ଏଇଠି ପାଖରେ ଏସବୁ ମନ୍ଦିର ଥିଲା ଆଉ ବହୁତ ଫେମସ୍ ବି, ସେଇଥିପାଇଁ ଆମେ ବୁଲିବା ପାଇଁ ଆସିଥିଲୁ। ମହିଳା ମଣ୍ଡଳୀ ଯେଉଁଠି ଥିବେ ମାନେ ଗସିପ୍ ସେଇଠି ଥିବ। ଏଠି ସବୁ ବସିକି କଥା ହେଉଛନ୍ତି ଆଉ ଆମେ ବସିକି ଶୁଣୁଛନ୍ତି। ଆଉ ତ ଆମେ ଚାଲିଲୁ ଟିକେ ଗାଁରେ ବୁଲିବା ପାଇଁ, କ'ଣ ସବୁ ଅଛି, କେଉଁଠି ସବୁ କ'ଣ ଅଛି। ଦେଖନ୍ତୁ, ଏମାନେ ଆଗରେ ଯାଉଛନ୍ତି, ମୁଁ ତାଙ୍କର ଭିଡ଼ିଓ କରିକି ପଛରେ ଯାଉଛି। ଆଉ ଏଠି ଆମେ ବହୁତ ସାରା ଦେଖିଲୁ ଚାଷ ହେଇଛି, ସବୁ ଚାଷ କରିଛନ୍ତି। ଆଉ ସେଗୁଡ଼ା ଆମେ ଦେଖୁଥିଲୁ। ଯାଇକି ତ ପାଖରୁ ଦେଖିପାରୁନଥିଲୁ, ତ ଦୂରରୁ ଦେଖୁଥିଲୁ। ଏଠି ସବୁ ଖାଇବା ପିଇବା ଚାଲିଛି। ଆମେ ଖାଇ ଖୁଆ କରି ଟିକେ ବସିଥିଲୁ, ମାଆ ମାନେ ଖାଉଥିଲେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଖାଇ ପିଇକି ଗୋଲୁ ମୋଲୁ ବି ଦେଖାହେଉଛି। ତ ଏବେ ଆମେ ଘରକୁ ଫେରିବା ବାଟରେ ଗୋଟେ ବଢ଼ିଆ ଗୋଟେ ଚା ଦୋକାନ ଥିଲା, ସେଇଠି ଚା ଟିକେ ପିଇ ଦେଇକି, ଓହ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି। ଆଉ ବହୁତ ସାରା ଭିଡ଼ିଓ ଅଛି ଯେଉଁଟା ମୁଁ
ବହୁତ ଜଲ୍ଦି ପୋଷ୍ଟ କରିବି। ଆପଣମାନେ ଏମିତି ଦେଖୁଥିବେ, ଭଲ ପାଇବା ଦେଉଥିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।